S DJ.
ଆପଣ ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ, ଯାହାଫଳରେ ଯାହା ବି ନୋଟିଫିକେସନ୍ ଆସିବ ଆପଣମାନେ ଜାଣିପାରିବେ ବା ଦେଖିବା ପାଇଁ ସୁଯୋଗ ପାଇବେ। ତେଣୁ ଆପଣମାନଙ୍କ ସପୋର୍ଟ ରହିଲେ କେବଳ ମୁଁ ନୁହେଁ, ଆପଣମାନେ ମଧ୍ୟ ମୋ ସହିତ ଆଗକୁ ବଢ଼ିବେ ଏବଂ ପରସ୍ପର ଭାବର ଆଦାନ ପ୍ରଦାନ ବା ମୋ ପାଖରେ କିଛି ସାମର୍ଥ୍ୟ ଯଦି ଅଛି ଆପଣଙ୍କୁ ସହଯୋଗ କରିପାରିଲେ ସେତିକି ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ ଦୁର୍ବଳ, ବହୁତ ଦୁର୍ବଳ। ସାଧାରଣ ଲୋକଙ୍କ ପରି ମୋର ଫିଲିଂ। ମୋତେ ସିଏ କହୁଥିଲା ମୁଁ ଖରାପ। ସତରେ କ'ଣ ମୁଁ ଖରାପ? ଆଜ୍ଞା ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ମୁଁ ପୂର୍ବରୁ ଏସବୁ କଥା ଭାବେ ଯେ ମୁଁ ଜଣେ ସାଧାରଣ, ଆଉ ସାଧାରଣ ଲୋକଙ୍କ ପରି ମୋ ଭିତରେ ମଧ୍ୟ ଫିଲିଂ ଅଛି। ତ ଛୋଟ ଛୋଟ କଥାରେ ମୋ ପରିବେଶ ହଉ, ମୋର ସ୍କୁଲ ଶିକ୍ଷା ଠାରୁ ମୋର ସାହି ପଡ଼ିଶା ଧରିକି ନିଜର ଗୃହର ମାନେ ପାଖାପାଖି କିଛି ପରିବେଶର ଲୋକଙ୍କୁ ନେଇ ମୁଁ ଚଳେ, ଏଇଟା ସାଧାରଣ କଥା। କିନ୍ତୁ ସେ ଭିତରୁ ଆପଣ ଯେଉଁଠି ଜବ୍ କରନ୍ତି, ଯେଉଁଠି ନିଜ ଶିକ୍ଷା କ୍ଷେତ୍ର ଥାଏ, ମୁଁ ମୋ କଥା କହୁଛି, ସେ ଭିତରେ ଗୋଟେ ପରସ୍ପର ଭିତରେ ଏକା ଟାଇପ୍ର କାର୍ଯ୍ୟରେ ଥିବା ବା ଗୋଟେ ପ୍ରଫେସନରେ ଥିବା ଲୋକ ପରସ୍ପରକୁ ଈର୍ଷା କରନ୍ତି, ଏହା ଆପଣ ଜାଣନ୍ତି ନିହାତି ଭାବରେ। ତେଣୁ ସେଟା ତ ଅଲଗା କଥା, କିନ୍ତୁ ପରିବେଶ, ନିଜ ପରିବାର ପାଖାପାଖି ଯେଉଁଠି ଆପଣ ଚାଲିଚଳନ, ଆପଣଙ୍କର ସ୍ଥିତି, ଜ୍ଞାନ ଗୁଣକୁ ଖର୍ଚ୍ଚ କରିକିରି ଜୀବନ ଆରମ୍ଭ କରନ୍ତି, ସେଠି ମଧ୍ୟ ସେପରି ଦ୍ୱନ୍ଦ୍ୱ ରୁହେ। ଆଉ ସାଧାରଣ ବଞ୍ଚୁଥିବା ଲୋକ ମାନସିକତା ଆମର ଏମିତି ଥାଏ ଯେ କିଏ କ'ଣ କହିଦେଲେ ଆମେ ତାକୁ ଭିଡ଼ି ନେଉ, ଅତି ସାଧାରଣ ଭାବେ କାନ୍ଦିବା, ମନ ଭିତରେ ଲାଗିଯିବା ବା ମନରେ ସେ ଜିନିଷକୁ ଜାକି ରଖି ମନକୁ ଅଫ୍ ରଖୁ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଏଭଳି ଗୁଣଟା ଆମର କେବେ ଛାଡ଼ିଯାଏ? ଯେ ପର୍ଯ୍ୟନ୍ତ ଆମେ ନିଜ ଶିକ୍ଷା କ୍ଷେତ୍ରରେ ଦକ୍ଷତା ଆସି ନଯାଏ, ସେ ପର୍ଯ୍ୟନ୍ତ ଆମକୁ ଏଭଳି ସବୁ କଥା ଫେସ୍ କରିବା ପାଇଁ ପଡ଼େ ବା ମନ ଭିତରକୁ ଆସେ। ତେଣୁ ଆମକୁ ସାଧାରଣ ଭାବରେ ବଞ୍ଚିବା ଅପେକ୍ଷା ତାଠୁ ଉର୍ଦ୍ଧ୍ୱରେ ଆମେ କେମିତି ବଞ୍ଚିବା, ତା ଭିତରେ ଆମର ଦକ୍ଷତାକୁ ମାଜିବା ଏବଂ ଆମ ଦୈନନ୍ଦିନ କାର୍ଯ୍ୟ ଗୁଣକୁ ବିକାଶ କରିବାରେ ଆମେ ନିହାତି ଭାବରେ ଆମ ପାଖରେ ଥିବା ନେଗେଟିଭ୍ ଥିଙ୍କ, ନେଗେଟିଭ୍ ଚିନ୍ତାକୁ ଆମେ ବଦଳାଇ ପାରିବା। ଆଜ୍ଞା, ଲୋକଙ୍କ କାମ ହେଲା କହିବା। ଆପଣ ଭଲ କରନ୍ତୁ ଚାହେ ଖରାପ କରନ୍ତୁ, ଲୋକ କହିବେ। ତେଣୁ ଆପଣ ଏବେ ଶୁଣିଥିବେ ରିସେଣ୍ଟ ଘଟି ଯାଇଥିବା ଜଣେ ସାମ୍ବାଦିକା ମଧୁସ୍ମିତା ପ୍ରାଣ ହରାଇଥିବାର। ଆଉ ଏଠି ସିଏ ଆଉ ଟିକେ ସଂଘର୍ଷ କରିବାର ଥିଲା। ନିଜ ପାଖରେ ଦକ୍ଷତା ଅଛି, ସେ ଜଣେ ସୋସିଆଲ ଆକ୍ଟିଭିଟିଜ୍ର ମଣିଷ ଥିଲେ ଏବଂ ଜଡ଼ିତ ଥିଲେ ବର୍ତ୍ତମାନର ସ୍ଥିତି ସହିତ। ଯେହେତୁ ଜଣେ ସାମ୍ବାଦିକତା କରୁଥିବ, ନିହାତି ତା ପାଖରେ ଟିକେ ଦକ୍ଷତା ବା କାବିଲିୟତ ଥାଇ ଅଛି। ତେଣୁ ମୋ ମତରେ ସେ ଆଉ ଟିକେ ସଂଘର୍ଷ କରିବାର ଥିଲା। ହୁଏତ ଯାହା ହେଇସାରିଛି ହେଇ ତାଙ୍କର କ୍ଷତି, ଆଉ ସେ ଜିନିଷ ଫେରିବନି। କିନ୍ତୁ ଜୀବନଟା ସଂଘର୍ଷ, କେଉଁ ପରିସ୍ଥିତିରେ କିଛି ବି ମିଳେନି, ଆଉ କହି ହୁଏନି କେତେବେଳେ କ'ଣ ହେବ। ଆମେ ଟିକେ କ୍ଷଣ ପାଇଁ ଯଦି ଟିକେ ନିଜକୁ ସମ୍ଭାଳି ଦେବା, ତାପରେ ଆଗକୁ ସ୍ୱଚ୍ଛ ରାସ୍ତା ଦେଖାଯିବ। ତେଣୁ ଧୈର୍ଯ୍ୟ ହିଁ ବହୁତ ଜରୁରୀ। ଆଉ ତାପରେ ଏଟା ମଧ୍ୟ ମୁଁ କହିବି, ଯେଉଁଠି ବେଶୀ ସ୍ଥିତି ଖରାପ ଥିବ, ଆମେ ହୁଏତ ତାକୁ ସଜାଡ଼ିବାକୁ ଚେଷ୍ଟା କରିବା କିମ୍ବା ନିଜ ଦକ୍ଷତାକୁ ଆହୁରି ବିକାଶ କରିବା। ହୁଏତ ଅତି ଖରାପ ପରିସ୍ଥିତି ଥିବ, ଆମେ ତାକୁ ଛାଡ଼ିଦେବା। ମୁଁ ଜାଣୁଛି ସବୁ ଲୋକଙ୍କୁ ଛାଡ଼ି ହୁଏନି, ଛାଡ଼ିବା ସହଜ ନୁହେଁ, କିନ୍ତୁ ସବୁ କିଛି ନିଜ ନୁହେଁ ଆଜ୍ଞା। କେବଳ ଆପଣଙ୍କର ଦକ୍ଷତା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କାର୍ଯ୍ୟଶୈଳୀ ଆପଣଙ୍କୁ କେତେ ଆଗକୁ ନେବ ଆଉ କେତେ ପଛକୁ ନେବ, ଏଇଥିପାଇଁ ଆପଣ ନିଜେ ହିଁ ଦାୟୀ। ତେଣୁ ସୁନ୍ଦର ଜୀବନ ଆମର ଗଠନ କରିବା, ଆଗକୁ ବଢ଼ିବା। ମୁଁ ଦୁର୍ବଳ ଭାବିବା ଉଚିତ ନୁହେଁ। ଆମ ଭିତରେ ବହୁତ କ୍ୱାଲିଟି ଅଛି। ଆମେ ନିଜକୁ ଦେଖିବା, ନିଜ ମନ ଭିତରେ କ'ଣ ଅଛି, ତାକୁ କେମିତି ଆକ୍ଟିଭ କରିବା। ଆମେ ଗୋଟେ ଜିନିଷ ନିହାତି ଚିନ୍ତା କଲେ ସେ ଦିଗରେ ରାସ୍ତା ମିଳିଯିବ, ବନ୍ଧୁ ମିଳିଯିବେ ଏବଂ ସେ ଲାଇନରେ ଯିବା ପାଇଁ ଆମକୁ କିଛି ନା କିଛି ସୋର୍ସ ମିଳିଯିବ ଆଜ୍ଞା। ଏ ପୃଥିବୀ ଗୋଲ, ଏ ପ୍ରକୃତି ସବୁବେଳେ ଆମକୁ କିଛି ନା କିଛି ଶିକ୍ଷା ଦିଏ। ସବୁ ସମୟରେ ପରିସ୍ଥିତିରେ ଆମେ ଶିଖୁ ଆଉ ଆଗକୁ ବଢ଼ିବା ପାଇଁ ଏହା ସହାୟତା ହୁଏ। ତେଣୁ ଏହା ଭାବନ୍ତୁ ନାହିଁ ଯେ ମୋତେ କଷ୍ଟ ମିଳିଲା ଆଉ ମୁଁ ଏଇଠୁ ଦୂରେଇ ଯିବି, ଦୁନିଆ ଗୁଡ଼୍ ବାଇ, ଏହା କହିବା ଉଚିତ ନୁହେଁ। ହଁ ଆଜ୍ଞା, ତେଣୁ ଆଜିର ଟପିକ୍ ତ ଏ ଉପରେ ଥିଲା। କୌଣସି ପରିସ୍ଥିତି ପାଇଁ ନିଜକୁ ଦାୟୀ କରିବା, this is a wrong. ତେଣୁ ନିଜ ଉପରେ ବେଶୀ ବିଶ୍ୱାସ କରନ୍ତୁ। ଅନ୍ୟ ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ ଉପରେ ବେଶୀ ବିଶ୍ୱାସ ଭରସା ରଖନ୍ତୁ। ଯଦି ଅନ୍ୟ ଉପରେ ବିଶ୍ୱାସ ଭରସା ରଖିଲେ ଆଜ୍ଞା ହାରିଯିବେ। ତେଣୁ ଆତ୍ମହତ୍ୟା କରିବା ବୁଦ୍ଧିମତାର କାମ ନୁହେଁ କି ନିଜର ବିଶ୍ୱାସ ହାରିଯାଇ ମୁଁ ଦୁର୍ବଳ ଭାବିବା ଉଚିତ ନୁହେଁ। ମୁଁ ଜାଣିଛି ବର୍ତ୍ତମାନ ବି କେତେବେଳେ କ'ଣ କାହାର ପରିସ୍ଥିତି ହେବ, ହୁଏତ ମୋର କେତେବେଳେ କ'ଣ ପରିସ୍ଥିତି ହେବ ମୁଁ ଜାଣିନି, କିନ୍ତୁ ମୁଁ ଫେସ୍ କରୁଛି, କରିବି। ଆଉ ଜୀବନ ମୃତ୍ୟୁ କଥା ତ କେଉଁଠି କ'ଣ ହେବ କେହି କହିପାରିବେନି। ସ୍ଥିତି କେତେବେଳେ କ'ଣ ଆସିବ କେହି କିଛି କହିପାରିବେନି। ଆମେ ଜଣଙ୍କୁ ନେଇକି ଆଲୋଚନା କରୁଛେ, କିନ୍ତୁ ନିଜ ସ୍ଥିତି କେତେବେଳେ କ'ଣ ହେବ ତାକୁ କହିହେବନି। କିନ୍ତୁ ଆମ ପାଖରେ ଯେଉଁ ସଦ୍ଗୁଣ ଅଛି, ଦକ୍ଷତା ଅଛି, ଚିନ୍ତା କରିବା ବିଚାରଧାରା ଅଛି, ହୁଏତ ସେ ସମୟକୁ ଆମେ ଟିକେ ଜଗି ରଖି ଚଳିଗଲେ ଓହରିଗଲା ପରେ ଆମକୁ ନିଶ୍ଚୟ ବାଟ ମିଳିବ ବୋଲି ମୋର ଆଶା। ତାପରେ ଆମର ସୁଚିନ୍ତାଧାରା ଖଟେଇ, ଆମର ବିଶ୍ୱାସକୁ ଲଗେଇ, ମାନେ ନିଜ ଉପରେ ଭରସା କରି ଆଗକୁ ବଢ଼ିଲେ ଦୁନିଆ ଆମକୁ ସେଇ ସମ୍ମାନ ନିହାତି ଫେରେଇବ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଲୋକ ତ ହୁଏତ କିଛି ନିନ୍ଦା ଆପଣ ପାଇଥିବେ ଲୋକଙ୍କଠୁ, କିନ୍ତୁ ଆପଣଙ୍କର କାର୍ଯ୍ୟଦକ୍ଷତା ଆଗକୁ କ୍ରମଶଃ ବଢ଼ିଲା ପରେ ଆପଣ ନିହାତି ସେ ନିନ୍ଦାଟା ଆପଣଙ୍କୁ ଖ୍ୟାତି ଦେବ, ସେ ନିନ୍ଦାଟା କଟିଯିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ଏବଂ ଆଗକୁ ବଢ଼ିବା ହଉ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଧନ୍ୟବାଦ।